କେମିତି ଅନେଇକି କେମିତି ଗୀତ ଝୁଣୁଛି। ଶ୍ୱଶୁର ଘରେ ଆସିକି କୁହନ୍ତୁ ଟିକେ।
ବେବିର ଗୋଲ୍ଡ ଆଉ ସିଲଭର ଆଉ ଗିଫ୍ଟ କଲେକ୍ସନ୍ କେମିତି ଥିଲା? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମକୁ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବହୁତ ସାରା କମେଣ୍ଟ ଆସିଛି, ବହୁତ ଦିନ ଭିଡ଼ିଓ ବନ୍ଦ ଥିଲା, ସେଥିପାଇଁ ଆପଣମାନେ କମେଣ୍ଟ କରିଥିଲେ। ଆଣ୍ଡ ମୁଁ ଏବେ ରେଗୁଲାରଲି, ଯେହେତୁ ଆମେ ଏକାଠି ଅଛୁ, ଏବେ ମୁଁ କରଞ୍ଜିଆରେ ଅଛି ଆଉ ପୁଅ ଅଛି ଆଣ୍ଡ ତ୍ରିଶୁ ମଧ୍ୟ ଅଛନ୍ତି, ଆମେ ଏକାଠି ଭିଡ଼ିଓ ବନେଇବୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଜି ହେଉଛି ସୋମବାର ଆଣ୍ଡ ସକାଳୁ ମୁଁ ଉଠି ଯାଇଛି ଆଣ୍ଡ ବେବି ତ ପୁରା ସବୁଠୁ ଫାଷ୍ଟ ବୋଧେ ସିଏ ହିଁ ଉଠୁଛି, ମାନେ ସେ ଶୋଉ ହିଁ ନାହିଁ। ସକାଳ 4ଟାରୁ ଉଠିକି ତାର 15 ମିନିଟ୍ ଥରେ ଖାଇବା ଆଉ ତା କାମ ନିତ୍ୟକର୍ମ ତାର ସବୁବେଳେ, ମାନେ ସେ ଶୁଶୁ କରିବ, ତାର ପୋଛାପୋଛି କରିବା ସବୁ ତା ଆଈ କରିଦେଉଛନ୍ତି, ମାଉସୀ କରିଦେଉଛନ୍ତି, ତ୍ରିଶୁ ସମସ୍ତେ ମିଶିକି କରୁଛନ୍ତି। ସକାଳେ ସିଏ ଅଜାଙ୍କ ପାଖରେ ତାର ବସିଥିଲା, ଗୀତ ଟିକେ ଶୁଣେ ଆଉ ଟିକେ ବସେ। ଏବେ ମୋ ପାଖରେ ମାନେ ଶୋଇଥିଲା, ମୁଁ ଏଇନେ ତା ପାଖକୁ ଯାଉଛି। ଆଉ ତ ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ କି ଆଜି ହେଉଛି ମୋ ଜେଜେଙ୍କର ଶ୍ରାଦ୍ଧ। ତ ସେଇଥିପାଇଁ ମୁଁ ଘରେ କାଲିଠୁ ମାମା ଫୋନ୍ କରିଥିଲେ, ମୁଁ ଜାଣିଛି। ଆଉ ସେଥିପାଇଁ ମୁଁ ଏଠି କହିଦେଇଛି ଆମର ଅରୁଆ ଖିଆ ହେବ, ମାନେ ପୁରା ଅରୁଆ ଖାଇବା, ଜେଜେଙ୍କର ଯେହେତୁ ଶ୍ରାଦ୍ଧ ଅଛି। ଆଉ ସେମିତିରେ ବି ସୋମବାର। ଚାଲନ୍ତୁ, ଆଜି ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ଏକାଠି ଯେହେତୁ ଏଇଠି ଅଛି, ଆମେ ଭିଡ଼ିଓ ବନେଇବା, ଢେର ସାରା ଭିଡ଼ିଓ ହେବ। ଆଉ ବର୍ଷା ତ ହେଉଛି, କୁଆଡ଼େ ବାହାରକୁ ବାହାରି ହେଉନି। ଆଉ ମୁଁ ଟିକେ ବାଡ଼ିକୁ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ଆପଣମାନେ ଯେଉଁ କୂଅଟା କହୁଥିଲେ, ଏଇଟା ସେଇ କୂଅ। ଟିକେ ବଡ଼ି ଫଡ଼ି ଶୁଖା ହେଇଛି। ଗାଁର ମାହୋଲଟା ଟିକେ ଅଲଗା ପ୍ରକାର ଲାଗେ। ଚେଷ୍ଟା କରିବା ଯଦି କୁଆଡ଼େ ଯାଇ ହେବ, ଟିକେ ଆଗ ଗାଁର ମାହୋଲଟା ଟିକେ ପୋଖରୀ ପୋଖରୀ କେତେବେଳେ କେମିତି ଟିକେ ବସି ଆସିବ, ଯଦି ଭଲ ଲାଗିଲା, ଯଦି ମିଳିଲା ପାଖାପାଖି। ମୁଁ ତ କିଛି ଜାଣିନି, ଯଦି ବର୍ଷା ଫର୍ଷା ନ ପକେଇଲା ମୁଁ ଟିକେ ଗାଁ ମାହୋଲଟା ଉପଭୋଗ କରିବା ପାଇଁ ଆଇଦର ବିଲ ମଝିକୁ ହଉ, ନହେଲେ ପୋଖରୀ କୂଳକୁ ହଉ, ଯେଉଁଠି ହେଲେ ତ ଯିବି। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଡେଲି ରୁଟିନ୍ ସେୟାର କରିବା। ଟିକେ ବ୍ରସ୍ କରିବା ମୋତେ କହିଲେଣି, କାହିଁକିନା ମୋର ହେଇଗଲାଣି ଖାଇବାକୁ। ହସୁଛୁ କ'ଣ? ହଁ, ସିଏ ତ ସେ ଖାଉଛି, ତାର ବ୍ରସ୍ ନାହିଁ, କିଛି ନାହିଁ। ସିଏ ଏବେ ଜଙ୍ଗଲର ବାଘ ହେଇଯାଇଛି। ସେ ଟିକେ ମଝିରେ ମଝିରେ ରୋର୍ କରୁଛି, ଏମିତି ହେଉଛି, ରୋର୍ କରୁଛି। ତ ବର୍ତ୍ତମାନ ଟିକେ ଯିବା, ବ୍ରସ୍ ଫ୍ରସ୍ କରିବା। ଆଉ ବାହାରେ ଗାଈଟା ଅପେକ୍ଷା କରିଛି, ତାକୁ ଟିକେ ଖାଇବାକୁ ଦେଇକି। ଆରେ ଆରେ, ଏ ପିଲାଟା ହେଲା କରୁଛି। ତ ସାଧା ଯେହେତୁ ହେଇଛି, ଟିକେ ବ୍ରସ୍ କରିକି ଆସିଲେ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଡେଲି ରୁଟିନ୍ ସେୟାର କରିବା। ହଁ, ସାଧା ହେଇଛି। ମୁଁ ଜେଜେଙ୍କର ଆଜି ବର୍ଷିକା, ସରି, ଶ୍ରାଦ୍ଧ, ଶ୍ରାଦ୍ଧ, ବାର୍ଷିକ ନୁହଁ, ଶ୍ରାଦ୍ଧ। ଆଉ ସେଥିପାଇଁ ସାଧା ହେଇଛି। ଆଉ ସେ ଖାଉଛି, ଖାଇସାରିଲା ପରେ ତାକୁ ଟିକେ ମୋ ପାଖରେ ଶୋଇବି ଆଉ ଦେଖାଉଛି। ଇଏ ସକାଳୁ ଆସିକି ଖାଇଲାଣି। ହଉ ହଉ।
ତ ମାମା ଏଠି ପରଟା ବନଉଛି। ଆଉ ଏଟା ପରଟା ଚିନି ପରଟା ନା କେମିତି ପରଟା? ଆଜି ଆମର ସାଧା, ଯେହେତୁ ଶ୍ରାଦ୍ଧ ଅଛି ଜେଜେଙ୍କର, ସେଥିପାଇଁ ମାମା ଆମକୁ ସାଧାର ବନେଇ ଦେଉଛି ଆଜି ପରଟାଟା ସକାଳ ଟିଫିନ୍। ଏଠି ଦୁଇ ଜଣ ତାଙ୍କ ବାପା ଧରିକି ବସିଛନ୍ତି ୟୁଭିକୁ। ଆମ ୟୁଭିକୁ ଦେଖନ୍ତୁ, ଶୋଇଛି। ଏବେ ଜଷ୍ଟ ମୁଁ ତାକୁ କ୍ଷୀରଟା ଦେଇକି ଯାଇଛି, ବୋଟଲଟା।
ଶୋଇଛି ସେ ଟିକେ, ଆଉ ତାର ମୋର ଟିକେ ଶୋଇବ ଏଇନା ଆଉ।
ଟିକେ ଯାଅ, ବ୍ରସ୍ କର, ତୁମେ ଖାଇବ, ଯାଅ।
ହୁଁ, ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ କେମିତି ରୋର୍ କରୁଛି। କରିଦେଲୁ ଟିକେ, କଲୁ। ତାର ଟ୍ୟାପ୍ ଟ୍ୟାପ୍ ହେଉଛି ଖାଇସାରିଲା ପରେ। କର। ରାଗି ହବୁ କିରେ ବାପା ଭଳିଆ? ହଁ ପୁଅ, କରିଦେଲୁ। ତ ଦେଖିପାରୁଥିବେ, ସକାଳୁ ମୋ ବ୍ରେକଫାଷ୍ଟ ଆସିଯାଇଛି, ପରଟା ଆଉ ଭଜା, ସେ ପୁଣି ପୁରା ସାଧା। ଖାଇଦେବା, ତାପରେ ଯିବା, କଣ୍ଟିନ୍ୟୁ କରିବା ଡେଲି ରୁଟିନ୍। ତ ବର୍ତ୍ତମାନ ଆମେ ବାପ ପୁଅ ଶୋଇଛୁ ଏଇଠି। ଆମେ ଦୁଇ ଜଣ ଯାକ ଖାଇବା ବାଢ଼େଇ ଦେଇଛୁ। ମୋ ବ୍ରେକଫାଷ୍ଟ ସରିଲାଣି, ତାର ବି ଖାଇବା ସରିଛି।
ତାର ଗୋଡ଼ଟା କେମିତି ବାହାରିଛି ଦେଖେଇଦିଅ।
ବାବା।
ଗୋଡ଼ଟା କେମିତି କରିଛି?
ଦେଖ, ଏକ୍ସଟ୍ରା ଗୋଟା କେମିତି ବାହାର।
ନାଇଁ, ଦେଖାଯାଉନି।
ହଉ।
ଏଇଟା ଦେଖ।
ଶୋଇଛୁ, ଟିକେ ରୋର୍ କରିଦେଲୁ, କରିଦେଲୁ, କର। ଶୋଇପଡ଼, ଶୋଇପଡ଼। Tata, good night.
ଏଟା ରାଲି ହଉଛି, ଆମର ଦାବି ପୂରଣ କର।
ମୁଁ ଭାବିଲି ରାମ
ଆମକୁ ହାଣ୍ଡିଆ ବାଲ୍ଟିଏ ବାଲ୍ଟିଏ ଦିଅ।
ମୁଁ ଭାବିଲି ରାମନବମୀ ରାଲି।
ହାଣ୍ଡିଆ ବାଲ୍ଟିଏ ଦିଅ।
ଆଦିବାସୀ ଲୋକ ଗୁଡ଼ା ରାଲି କରୁଛନ୍ତି ନା?
ଭଲ ଅଛୁ ନଙ୍ଗୁ? ମାଉସୀ ରେଡି। ଆକ୍ଚୁଆଲି ମୋ ସ୍ତ୍ରୀ କିଛି ଜାଣିନି, କହିଲା ରାମନବମୀ ରାଲି ଚାଲିଛି, କିନ୍ତୁ ଆକ୍ଚୁଆଲି ଆଦିବାସୀ ମଞ୍ଚ ତରଫରୁ ଯେ ମୟୂରଭଞ୍ଜ, ମୁଁ ଯେତିକି ଶୁଣିଛି ଯେ ମୟୂରଭଞ୍ଜକୁ ଭାଗ କରନି, ମାନେ ସେଥିପାଇଁ ସେ ଆନ୍ଦୋଳନ କରୁଛନ୍ତି। ଆଣ୍ଡ ଏଇଟା ଗୋଟେ ରାଲି, ଶାନ୍ତିପୂର୍ଣ୍ଣ ଭାବରେ ରାଲି, ପୁରା ଲାଇନରେ ଯାଉଛନ୍ତି ଡିସିପ୍ଲିନ୍ ଭାବରେ ଯେ ମୟୂରଭଞ୍ଜ ଜିଲ୍ଲାକୁ ଡିଭାଇଡ଼ କରନି। ଏଟା ତାଙ୍କ ଦାବି ପୂରଣ କରିବା ପାଇଁ, ଆମର ଦାବି ପୂରଣ କଣ ଚାଲିଛି। ଆଉ ଇଏ ତ କହୁଛି ରାମନବମୀ। ଆଉ ଦେଖିଲ ରାମନବମୀ ଦେଖିଲ?
ଆସୁଛନ୍ତି ଏପଟୁ ରାମନବମୀ।
କୋଉ ପଟୁ?
ଏପଟୁ।
ଆସୁଛନ୍ତି?
ରାମନବମୀ ବାଲା ଏପଟୁ ଆସୁଛନ୍ତି।
ଦେଖିବା ଆଉ।
ଚାଲ ଚାଲ।
କ'ଣ ରାମନବମୀ? ଜୟ ଶ୍ରୀରାମ।
ଜୟ ଆଦିବାସୀ।
ଜୟ ଆଦିବାସୀ ଲେଖା ହେଇଛି ଆଉ।
ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ନାଇଁ, ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ହେଲା, ସେତେବେଳେ ମୟୂରଭଞ୍ଜ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା, ହେଲା। ସେମାନେ କ'ଣ କଲେ ନା ଓଡ଼ିଶାରେ ମୟୂରଭଞ୍ଜଟାକୁ ମିଶାଇବା ପାଇଁ ଆମ ମହାରାଜାଙ୍କୁ, ଶ୍ରୀରାମଚନ୍ଦ୍ର ଭଞ୍ଜ ସେତେବେଳକୁ ଥିଲେ, ସେଇ ସବୁ ସେଇ ତା ପୂର୍ବରୁ ଯେତିକି ସବୁ ଥିଲେ, କୃଷ୍ଣଚନ୍ଦ୍ର ଭଞ୍ଜଦେଓ ଆଉ ଅନ୍ୟାନ୍ୟ ଏଇ ଯେତିକି ସବୁ ରାଜାମାନେ ଥିଲେ, ତା ପୂର୍ବରୁ ରାଜା ଯିଏ ଥିଲେ, ସେଇ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ହେଲା, ସେଇ ସମୟରେ ଆଉ ଓଡ଼ିଶାର, ଏଇ ଓଡ଼ିଶାର ଯେଉଁ ପ୍ରକାର ସୁବିଧା ସୁଯୋଗ ମିଳିବ, ମୟୂରଭଞ୍ଜକୁ ମଧ୍ୟ ସେଇ ସୁବିଧା ସୁଯୋଗ ମିଳିବ ବୋଲିକି ତା ସମ୍ବିଧାନରେ ବି ମଧ୍ୟ ସେଟାକୁ ଲିପିବଦ୍ଧ କରିକି ରଖାହେଇଥିଲା।
କିନ୍ତୁ କିଛି ହେଲାନି।
କିନ୍ତୁ ସେଇ ଯେଉଁ ତାଙ୍କର ଯେଉଁ ସମ୍ବିଧାନରେ ଯେଉଁ ଲେଖା ହେଲା, ଲେଖା ହେଲା ପରେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ସେଟାକୁ କୌଣସି ପ୍ରକାର କାର୍ଯ୍ୟକାରୀ କଲେ ନାହିଁ।
ସେଇଥିପାଇଁ ରାଲି କରୁଛନ୍ତି।
ହଁ, ସେମାନଙ୍କର ବର୍ତ୍ତମାନ କ'ଣ ହେଇଛି ନା ମୟୂରଭଞ୍ଜଟାକୁ ଦୁଇଟା ଜିଲ୍ଲାରେ ସେମାନେ ପରିଣତ କରିବା ପ୍ଲାନ୍ରେ ଅଛନ୍ତି। ତାହେଲେ ମୟୂରଭଞ୍ଜଟା ହେଉଛି ଆମର ଗୋଟେ ହେଉଛି ସେପଟେ ହେଉଛି ମୟୂରଭଞ୍ଜ ହେବ, ଏପଟେ ରାଇରଙ୍ଗପୁର ଜିଲ୍ଲା ହେବ। ରାଇରଙ୍ଗପୁର ଜିଲ୍ଲାଟାକୁ ଆଉ କେଉଁ ନାଁ ଦେବେ କହିହେବନି, କିନ୍ତୁ ଦୁଇଟା ରାଜ୍ୟ, ଏ ଦୁଇଟା ଜିଲ୍ଲା ସେମାନେ ଗଠନ କରିବା ଚକ୍କରରେ ରହୁଛନ୍ତି। ତାପରେ ଯେତିକି ଅଛି ଏଠି ମୟୂରଭଞ୍ଜ ରାଜାଙ୍କର ଯେତିକି ଜାଗା ଅଛି କିମ୍ବା ଆମର ଯେତିକି ସବୁ ସରକାରୀ ଜାଗା ଅଛି, ଆଉ ଯେତେ ସବୁ ସେଗୁଡ଼ାକୁ ସବୁ ଆମର ଓଡ଼ିଶା ସରକାର କି କରିଛନ୍ତି, ସେଗୁଡ଼ା ଲିଜ୍ ଆକାରରେ ଦେଇ ଦେଉଛନ୍ତି, ଯେଉଁଟାକି ତାହେଲେ ଆମର ଗରିବ ଲୋକମାନଙ୍କର ସେଗୁଡ଼ା ସବୁ ରହିବା ପାଇଁ ମଧ୍ୟ ସୁବିଧା ହେଇଥାନ୍ତା, ସେଗୁଡ଼ା ସବୁ ଦିଆଯାଉନି। ରାଜାର ସେତେବେଳେ ଆମର ଇଏ SCB medical କଲେଜଟା ଆମର ରାଜା କରିଥିଲେ ନା, ସବୁ ପ୍ରକାର ସବୁ ସହାୟତା ଦିଆହେଇଥିଲା, ଯେତିକି ସବୁ ଗ୍ରାଣ୍ଟ ସବୁ, ଯେତିକି ତାଙ୍କର ଖର୍ଚ୍ଚ ସବୁ ମୟୂରଭଞ୍ଜ ରାଜା ହିଁ ଦେଇଥିଲେ। କିନ୍ତୁ ମୟୂରଭଞ୍ଜକୁ ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତିକି ଏଠୁ ପେସେଣ୍ଟ ଯିବେ, ସେମାନଙ୍କର ପାଇଁ ଗୋଟେ କୋଟା ରହିବ, କିଛି କୋଟା ରହିବ ଯେଉଁଥିରେ କି ସେମାନେ ଫ୍ରିରେ ଚିକିତ୍ସା ପାଇପାରିବେ। କିନ୍ତୁ ସେଟା ବି ପ୍ରତିଶ୍ରୁତି ପାଳନ କଲେ ନାହିଁ।
ସେଇଥିପାଇଁ?
ଆଦିବାସୀ ବହୁଳ ଅଞ୍ଚଳ ହିସାବରେ ଏଠି ସବୁ ପ୍ରକାର ଆମର ଖଣି ଖାଦାନ ସବୁ ଭର୍ତ୍ତି ରହିଛି। ସେଥିରୁ ବି ମଧ୍ୟ ଯେତିକି ସବୁ ସେମାନେ ନେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି, ସେ ଟ୍ୟାକ୍ସର ଯେତିକି ଟ୍ୟାକ୍ସ ନିଆହେଉଛି, ସେ ଟ୍ୟାକ୍ସ ମଧ୍ୟ ଏଠି କାର୍ଯ୍ୟକାରୀ ହେଉନାହିଁ। ସେ ଟ୍ୟାକ୍ସର କୌଣସି କାର୍ଯ୍ୟକାରୀ ହେଉନାହିଁ। ସବୁ ଓଡ଼ିଶା ସରକାର ସେଗୁଡ଼ାକୁ ନେଇଯାଉଛନ୍ତି, ବୁଝିପାରୁଛ ନା? ଯେକୌଣସି ବି ଯେତିକି ସମୟରେ ବି, ଯେଉଁ ସମୟରେ ବି ସେମାନେ କରିଥିଲେ, ସ୍ୱତନ୍ତ୍ର ରାଜ୍ୟ କଲା ପରେ ଏମାନେ ଯେଉଁ ଅଖଣ୍ଡ ଆମର ମୟୂରଭଞ୍ଜଟାକୁ ଯେଉଁ ମିଶେଇ ଦେଲେ, ମୟୂରଭଞ୍ଜ ମିଶ୍ରଣ ହେଇଗଲା। ମୟୂରଭଞ୍ଜ ମିଶ୍ରଣ ପରେ ବି ଯେତିକି ପ୍ରତିଶ୍ରୁତି ଦିଆହେଲା, କୌଣସି କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ଆମର ମୟୂରଭଞ୍ଜବାସୀ ପାଇନାହାନ୍ତି।
ଆଉ ସେଇଥିପାଇଁ ରାଲିଟା କରୁଥିଲେ ତ?
ସେଇଥିପାଇଁ ଏମାନେ ସବୁ ଆଦିବାସୀ ଗୁଡ଼ା ସବୁ ବାହାରିছে। ଆମର ଦାବି ତାହେଲେ ମୟୂରଭଞ୍ଜକୁ ବିଭାଗ କରାଯାଉ ନାହିଁ। ଆମର ଯେଉଁ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ସେଇ ପ୍ରତିଶ୍ରୁତିଟାକୁ ତୁମେ ପାଳନ କର।
ବହୁତ ଟାଇମ୍ ହେଲାଣି, ସେଇ 2ଟା ପାଖାପାଖି। ଆଉ ଦେଖନ୍ତୁ, ଗାମୁଛା ଧରିକି ବୁଲୁଛନ୍ତି ସେତକ, ଗାମୁଛା ଆଉ ସାମ୍ପୁ।
ଦାନ୍ତ କାଠି ଗୋଟେ ଆଣିଲୁ।
ହେଇଠୁ ଭାଙ୍ଗୁନ ହେଇଠୁ।
ସଜନା ଦାନ୍ତ କାଠି କଷନ୍ତି।
ହଁ, ତୁମେ କଷିବ, ତମର କଣ ଅଛି?
ଛି ଛି ଛି।
ଦାଡ଼ିଆ ବାବା। କିଛି ନାହିଁ, ଆମେ ଟିକେ ଆସିଛୁ। ବର୍ଷା ଆକ୍ଚୁଆଲି ପକେଇଲାଣି ଏଇନା। ବର୍ଷା ଆମର ଏପଟେ ଦଉଛି, ବଢିଆ ଲାଗୁଛି ସେଥିପାଇଁ।
ବର୍ଷା ଦଉଥିଲା।
ତ ଆମେ ଆସିଛୁ ଟିକେ ବାଡ଼ିଆଡ଼କୁ। ଇଏ ନା, କୁଆଡ଼େ ଖୋଲା ହେଇନି।
ଫୋନଟା ଗଳି ପଡ଼ିବ କୂଅ ଭିତରେ।
କେତେ ଦିନରୁ କୁଆଡ଼େ ଯାଉନୁ। ତୁମେ ଟିକେ ଡେଗିକି ଦେଖ କେମିତି ଲାଗୁଛି।
ଡେଗିକି?
ମାନେ ଡିଆଁ ମାରିକି।
ଫୋନଟା ଗଳି ପଡ଼ିବ।
କେତେ ତଳେ ପାଣି ଅଛି।
ଫୋନଟା ଗଳି ପଡ଼ିବ ପୁରା ଯିବ।
ନାଇଁ ନାଇଁ, କିଛି ଗଳିବନି। ରୁହ, ଏଇଟା ଟିକେ ଜୁମ୍ ମାରିକି ଦେଖିବା କେତେ।
ନାଇଁ ନାଇଁ, କି ଜୁମ୍ ଫୁମ୍ କରିବା ଦରକାର ନାହିଁ। ଗଲା ଆଉ ମୋ ଫୋନଟା ଗଲା।
ଦେଖନ୍ତୁ, ପାଣି ଅଛି ବହୁତ ତଳେ।
ମୋ ଫୋନଟା ଗଲା।
ନା ନା, କିଛି ହବନି, କିଛି ହବନି, ଡରନି ତମେ। କ'ଣ କ'ଣ?
ଗଞ୍ଜେଇ ଗଛ କହିଦେଲି।
ଏଇଟା ଗଞ୍ଜେଇ ଗଛ କହୁଛ? ଆମର ଗଞ୍ଜେଇ ଚାଷ କରିନୁ।
ନିମ ଗଛ। ତ ବର୍ଷାଟା ହବ ଜୋରଦାର, ସେଥିପାଇଁ ମୁଁ ଟିକେ ଗାଧେଇ ପଡ଼ିବି।
ସେତେବେଳୁ କହୁଛ ଗାଧେଇବ ଗାଧେଇବ ଗାଧେଇବ।
ଆଉ ଆପଣ ତ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଆମ ପୁଅର ଆଜି
ଗୋଲ୍ଡ କଲେକ୍ସନ।
ଖାଲି ଗୋଲ୍ଡ ନୁହଁ, Gold and silver jewellery collection ବେବିର।
ସିଲଭର ବି। ମାନେ କିଛିଟା ଆଗରୁ ଆପଣମାନେ ଦେଖିଥିଲେ, କିଛିଟା ଆହୁରି କିଛିଟା ଏକ୍ସଟ୍ରା ଅଛି, ସେଥିପାଇଁ ଆପଣମାନଙ୍କ ସହିତ ସେଟା ବି ସେୟାର କରିଦେବୁ।
ମାନେ ବହୁତ କହୁଥିଲେ ଯେ ତ୍ରିଶୁଙ୍କର ଗୋଲ୍ଡ Collection ଆଣ, ତ ତାର ଏଇନେ ଆଣି ହବନି, କାରଣ ସେପଟେ ଘରେ ସବୁ ଅଛି।
ଜଣ comment।
ଏବେ ବର୍ତ୍ତମାନ ବେବିର ଆସିବ ଆଉ।
ଲାଗୁଛି ଶ୍ୱଶୁର ଘରେ ଆସିକି, କୁହନ୍ତୁ ଟିକେ ଆପଣ। ଏଇ ଯୋଉ ଏମିତି ମାଇକ୍ ଧରିକି ମାଇକ୍ଟାରେ ପଚରା ହଉଛି, କେମିତି ଲାଗୁଛି ଆପଣଙ୍କୁ? ହଁ, ଟମାଟୋ ଗଛ ଲଗେଇଥିଲୁ, ବଟ୍ ଟମାଟୋଟା କଞ୍ଚା ଟମାଟୋ, କଞ୍ଚା ଟମାଟୋ ଫଳିଛି ଆମ ବାଡ଼ିରେ। ଆଉ ଟିକେ ବହୁତ ସାରା ଫୁଲ ଫୁଟିଛି। ଏଠି ରଜ ରଜ ବି ଗୋଟେ ଅଛି। ବହୁତ ସାରା ଫୁଟିଥିଲା, କିନ୍ତୁ ମୁଁ ଛିଡ଼େଇ ଦେଇଛି। ଇଏ କିଏ? ଏଠି କ'ଣ କରୁଛ?
ଗାଧଉଛି ମୁଁ।
ତ ଆମର ଏଠି ଭାତ, ଡାଲମା ଆଉ ଭଜା, ଆଉ ଏଇଠି ବସି ଖାଉଛନ୍ତି। କି ପେଟ ଶୋଇଛନ୍ତି, କିଛି କାମ ନାହିଁ, ଖାଇବି ପେଟ ଖାଲି ଶୁଅ ନା।
ସୁନା ପଚରା ମୋ ରୂପା ପଚରା।
କିଏ ଶୁଣୁଛି ଗୀତରେ? ଗୀତ ଶୁଣୁଛି ନା?
ସୁନା ପଚରା ମୋ ରୂପା ପଚରା।
କି
ଗୋଟିଏ ତାରା, ଯେତେ ଦେଖିଲେ ବି ବୁଝୁନି ମନ, ରଙ୍କୁନି ହାତରେ ସୁନାର ଧନ।
କେମିତି ଅନେଇକି କେମିତି ଗୀତ ଶୁଣୁଛି।
କେତେବେଳୁ ଶୁଣୁଥିଲା?
ଗୀତ ଶୁଣୁଛି ଛୁନା ମୋ ଛୁନା।
ହସୁଥିଲା। ଶୁଣି ଶୁଣି ହସୁଥିଲା।
କ'ଣ ପାର୍ସଲ ଆସିଛି ତ, କ'ଣ କଲ୍ ଆସିଲା, ଯାଉଛି ମୁଁ ଟିକେ ରିସିଭ୍ କରିକି ଆସୁଛି। କଲ୍ ଆସିଛି, କ'ଣ ଆସିଛି କେଜାଣି, ପେମେଣ୍ଟ ହେଇଛି ତ ମୁଁ ଜାଣିନି। କ'ଣ ଗୋଟେ ପାର୍ସଲ ଆସିଥିଲା, ରିସିଭ୍ କରିବା ପାଇଁ ଯାଇଥିଲି ଯେ ପେମେଣ୍ଟ ହେଇଛି କହୁଛନ୍ତି। କ'ଣ ଆସିଛି ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ। ଜାଣିନି ୟା ଭିତରେ କ'ଣ ଅଛି। This one is Sambalpuri kurti, I think. Nice one. ୟୁଭିର gold ଆଉ ସିଲଭର କଲେକ୍ସନ୍ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। କିଛିଟା ଟୁକୁରୁ ମୁକୁରୁ ଅଛି, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବୁ, ଆଗରୁ ଯେଉଁଟା ଦେଖିନାହାନ୍ତି ଆପଣମାନେ। ଏଇଟା କଲେକ୍ସନ୍ ଏଠି ସବୁ ଅଛି ତ ସାନି, ନା ଅଧା ବାକି ରହିଯାଇଛି କୋଉଠି? ୟୁଭିର କିଛି ସିଲଭର ଆଉ ଗୋଲ୍ଡ କଲେକ୍ସନ୍। ଏଇଟା ଗୋଟେ ଫାଷ୍ଟ ହେଉଛି, ଦେଖାଉଛି ଗୋଟେ ସିଲଭରର ଗିନା, ଯେଉଁଟାକି ଅନ୍ନ ଛାଣିରେ ଖାଆନ୍ତି।
ହଁ, ଏଇଟା ତନ୍ଦୁରୀ ଚାହା ତିଆରି କରିବା ପାଇଁ ତାକୁ ଦିଆଯାଉଛି।
ଆଇ ଦେଇଛନ୍ତି ଏଇଟା, ଆପଣମାନେ ଦେଖିନଥିବେ ସେଇଟା, ଆମେ ଭିଡ଼ିଓରେ ଆଣିନୁ ଏଟା। ତା ସହିତ ଗୋଟେ ଚାମଚ ବି ଅଛି, ଛୋଟିଆ ଚାମଚଟେ। ଏଥିରେ ଗୋଟେ ହନୁମାନ ଲକେଟ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଏଇଟା ଦେଖିଥିବେ ଆପଣମାନେ ସେ ଭିଡ଼ିଓରେ, ଏଇଟା ଆଣ୍ଟି ଘର ଦେଇଥିଲେ। ଓ ୱାଓ, ଏଇଥିରେ ହେଉଛି, ଏଇଟା ହେଉଛି ୟୁଭିର ପାଦର ବୋଧେ ନା? ଏଇଟା ସମୀରଣ ଭାଇ ଦେଇଥିଲେ।
ହଁ।
ଏଇଟା ସମୀରଣ ଭାଇ ଦେଇଛନ୍ତି। କରିବି ଆଗ ଖୋଲି ଖୋଲି ଆପଣମାନଙ୍କୁ ଦେଖେଇ ଦଉଛି ଏଥିରେ କ'ଣ ଅଛି। ଖୋଲା ଏଥିରେ ଅଛି ସାଇଡ୍ ସିଲଭର ବଳା। ଏ ଦିଦି ମାନେ ଦେଇଥିଲେ ବୋଧେ। ମୁଁ ଯୋଉଟା ଭୁଲ କହୁଥିବି କ୍ଷମା କରିଦେବେ, କାରଣ ମୁଁ ଜାଣିନି ଏଇଟା ତ କିଏ କୋଉଟା ଦେଇଛନ୍ତି, କନଫ୍ୟୁଜ୍ ହେଇଯାଉଛି। ଆଉ ଏଥିରେ କ'ଣ ଅଛି? ଜୁଏଲେରୀ।
ପୁଳିଆ ଖୁଚୁରା ମୋ ପୁଅ କୋଉଠୁ ଗୋଟେ ଗୋଟେଇଛି।
ଏଥିରେ ଅଛି, ସାଗରିକା ଦେଇଛି ଏଇଟା। ଆଉ ମୁଁ ସେଦିନ ନଥିଲି ଆକ୍ଚୁଆଲି, ସେ ଦେଇକି ଗଲା। Thank you Sagarika. ଯେଉଁଦିନ ଆସିବା ଦିନ ଆମେ। ଏଇଟା ତ ପିଉସୀ ଦେଇଛନ୍ତି।
ସନି ପିଉସି। ଆଉ ଏଥିରେ କ'ଣ ଅଛି? ଏଥିରେ ଅଛି ସୁନାର ଲକେଟ୍। ଏଇଟା ବହୁତ ସୁନ୍ଦର ହେଇଛି ସାଇ ଲକେଟ୍। ଏଇଟା ମାମା ଦେଇଥିଲେ। ଏଇଟା ହେଉଛି ଗୋଟେ ଗୋଲ୍ଡର ବଳା, ଯେଉଁଟାକି ତା ଅଜା ଦେଇଛନ୍ତି ୟୁଭିକୁ। ଯେଉଁ ସ୍ୱସ୍ତିକ ଚିହ୍ନ ହେଇଛି ଏଇଟା। ଏଇଟା ପିନ୍ଧିନି, କାରଣ ବଡ଼ ହେଉଛି ତାକୁ, ସେଥିପାଇଁ କିଛି ବି ପିନ୍ଧା ହେଇନି। ଯେତେବେଳେ ଟିକେ ସିଏ ବଡ଼ ହେଇଯିବ, ତାକୁ ମାନେ ହାତଟା ଆକ୍ଚୁଆଲି ପତଳା ତାର, ସେଥିପାଇଁ ଟିକେ ହେଇପାରୁନି କିଛି ଜିନିଷ। ବହୁତ ସୁନ୍ଦର ହେଇଛି ଆଉ ସବୁ ଜିନିଷ ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ thank you, ଧନ୍ୟବାଦ, ବଢ଼ିଆ ବଢ଼ିଆ ଗିଫ୍ଟ ଦେଇଥିବାରୁ ୟୁଭିକୁ। ଆଉ ଏଥିରେ ଗୋଟେ ଅଛି କ'ଣ? ଏଥିରେ ଗୋଟେ ଲକେଟ୍ ଅଛି, ଗଣେଶ ଲକେଟ୍, ଯେଉଁଟାକି ନୁପୁର ଦେଇଥିଲେ, ତା ପିଉସୀ, ନୁପୁର ପିଉସୀ ଦେଇଥିଲେ ତାର। କେଉଁଟା କାହାର ଠିପି ମୁଁ କନଫ୍ୟୁଜ୍ ହେଇଯିବି ଯେତେବେଳେ ରଖିବି। ଆଉ ଏଥିରେ କ'ଣ ଅଛି? ଏଥିରେ ଗୋଟେ ବ୍ୟୁଟିଫୁଲ୍ ମୁଦିଟା ଅଛି, ୟୁନିକ୍ ଜିନିଷଟା। ଏଇଟା ତା ସିପ୍ରା ମାମୁଁ, ସିପ୍ରା ମାଇଁ।
ସିପ୍ରା ମାମୁଁ।
ସରି ସରି, ସିପ୍ରା ଦିଦି ଆଉ ମିକୁନ ଭାଇ ଦେଇଛନ୍ତି ଏ ମୁଦିଟା। ଏଇଟା ବହୁତ ହି ସୁନ୍ଦର ହେଇଛି, ପୁରା ୟୁନିକ୍ ପିସ୍ଟେ, ୟୁନିକ୍ ଜିନିଷଟା।
କୁନି ମୁଦିଟା।
କୁନି ମୁଦିଟା ମୁଁ କେବେ ଦେଖିନଥିଲି ଏମିତି କୁନି ମୁଦି। ବଢିଆ ଲାଗୁଛି ନା?
ହୁଁ, ତା ସିପ୍ରା ମାମୁଁ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଭୁଲରେ ସିପ୍ରା ମାମୁଁ, ସିପ୍ରା ମାଇଁ କହିଦେଲି। ହଁ, ଏଥିରେ ବହୁତ ସାରା ଲକେଟ୍ ଅଛି।
ସେଇ ଉପରେ ଏଇଠି ରଖିଦିଅ।
ଆଉ ଏଇଟା ହଉଛି
ଏଇଠି ନାହିଁ, ଏଇଠି ବ୍ଲାକ୍ କଲରରେ।
ଏଇଟା ହଉଛି ମୋ ମାମୁଁ ଦେଇଛନ୍ତି ସାଇ ଲକେଟ୍। ବହୁତ ସୁନ୍ଦର ହେଇଛି, ବହୁତ ବଡ଼ଟେ, ବଢ଼ିଆ ହେଇଛି। ଆଉ ଏଠି ଆଉ ଗୋଟେ ଲକେଟ୍ ବି ଅଛି। ଏଇଟା ହନୁମାନ ଲକେଟ୍, ଏଇଟା ମୋ ବଡ଼ ମା ଦେଇଛନ୍ତି। ବଢ଼ିଆ ହେଇଛି, ସୁନ୍ଦର ହେଇଛି। ତ ଏଇଠି ଗୋଟେ ବଳା ଅଛି, ଯୋଉଟାକି ମୋ ଦିଦି ଦେଇଛି, ଛବି ଦିଦି। ବଢ଼ିଆ ହେଇଛି ଏଇଟା ବି। ତ ବହୁତ ସାରା। ଆଉ ଏଥିରେ କ'ଣ ଅଛି? ଏଥିରେ ତା ଅଜା ଦେଇଥିବା ଚେନ୍ଟି ଅଛି। ବହୁତ ସୁନ୍ଦର ଚେନ୍ଟି ଦେଖାଯାଉଛି।
ଚେନ୍ଟି, ରୋପ୍ ଡିଜାଇନ୍ ଚେନ୍ଟି, ବହୁତ ସୁନ୍ଦର ଚେନ୍ଟି। ଓ ଏତିକି ମୋ ପୁଅର ଇନକମ୍ ହେଇଛି, ଦେଖିପାରୁଥିବେ।
2 ମନ୍ଥ, 1 ମନ୍ଥ ଭିତରେ ତାର ଏତିକି ଇନକମ୍ କରିଛି। ବହୁତ ସୁନ୍ଦର ହେଇଛି।
ଏ ଖରାପ କମେଣ୍ଟ କରିବେନି, କଥାଟି ଦେହକୁ ନେବେନି। ଆମେ ଟିକେ ଭଲ ୱେରେ କହିଲୁ ଇନକମ୍
ମାନେ ଏଇଟା ଖୁସିରେ ଯେଉଁମାନେ ସମସ୍ତେ ମୁଁ ଦେଖିବାକୁ ତାଙ୍କୁ ଆସିଥିଲେ, ସମସ୍ତେ କିଛି ନା କିଛି ଛୋଟିଆ ରୂପା ନହେଲେ ସୁନା କିଛି ନା କିଛି ତାକୁ ଖୁସିରେ ଦେଇକି ଯାଇଛନ୍ତି।
ତନ୍ଦୁରୀ ଚାହା କରିବା ପାଇଁ ମୋ ଆଈ ଦେଇଛନ୍ତି ଆମ ପୁଅକୁ। ଏଥିରେ ସେ ତନ୍ଦୁରୀ ଚାହା କରିବ।
ସମସ୍ତେ ଖୁସିରେ ସବୁ ଛୁଆକୁ ମୁହଁ ଦେଖାଣି ଦେଇକି ଯାଇଛନ୍ତି ଆଉ ପଇସା ଦେଇକି ଯାଇଛନ୍ତି। ଯୋଉ ପଇସା ଗୁଡ଼ା ତାର ସବୁ ମୁଁ ଗୋଟେ ଜାଗାରେ ରଖିଦେଇଛି। ସେଇ ପଇସା ଗୁଡ଼ା ତାର ଯେବେ ବି ଦରକାର ହବ, ସେଗୁଡ଼ା କାଟିକି କାଢ଼ା ହବ ନା। ସେ ଇଏ ଭିତରେ ଯୋଉ ବାଉଲଟା ଭିତରେ ରଖିଛି, କ'ଣ ସେଟା କୁହନ୍ତି?
ଗୁଲାକ, ଗୁଲାକ।
ହଁ।
ବାଉଲୁ। ହଉ, ଏପଟେ ଏବେ ଗୋଟା ୟାର ବି ଭିଡ଼ିଓ କରାହବ, ଗୋଟା ହବ। ଚାଲ, ତ ଆଜିର ଗୋଲ୍ଡ ଆଉ ମାନେ ଆମ ରିଉ ବେବିର ଗୋଲ୍ଡ ଆଉ ସିଲଭର ଆଉ ଗିଫ୍ଟ କଲେକ୍ସନ୍ କେମିତି ଥିଲା, ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ତାହେଲେ ଢେର ମାତ୍ରାରେ ସେୟାର କରିବେ।
ଆଉ ଯାହା ବି ପିନ୍ଧିଛି ସିଏ, ନିରୁ ଦିବ୍ୟ ଦେଇଥିଲେ ଯୋଉ ସିଲଭରର ମାନେ ଏମିତି କଡ଼ାଟା, ସେଗୁଡ଼ା ପିନ୍ଧିଛି। ଆଉ ଏତିକି ତ, ଆଉ ଯାହା ବି ଦେଖିଲେ ଆଉ।
ବର୍ତ୍ତମାନ ଆପଣମାନେ ଆଜିର ଭିଡ଼ିଓ ତ ଦେଖିଲେ, ଯେମିତିକି ଆଜି ଭିଡ଼ିଓରେ ମୁଁ ସକାଳୁ ଉଠିଥିଲି ଆଣ୍ଡ ଇଏ ଉଠିନଥିଲା।
ଉଠିଥିଲି ମୁଁ।
ଯେଉଁ ଲେଟ୍ରେ ତାର ଯେଉଁ ଜଲ୍ଦିଟା 9ଟା 10ଟା, ଏବେ କହିଲା ମୁଁ ଆଜି ଜଲ୍ଦି ଉଠି ଯାଇଛି 9ଟା 10ଟା, ସେଇଟା ଯେଉଁ
ଆରେ 9ଟା, ମାନେ ଏବେ 9ଟା 10ଟା ହେଇଛି, କିନ୍ତୁ ମୁଁ ଜଲ୍ଦି ଉଠି ଯାଇଛି।
ଆମ ପୁଅ ତ ଛାଡ଼ନ୍ତୁ, 2 ମିନିଟକୁ ଥରେ ଖାଇବା, 2 ମିନିଟକୁ ଥରେ ସୁସୁ ପଟି ତାର ଚାଲିଛି।
ସବୁ ଛୋଟ ଛୁଆ।
ଚାଲିଛି ତାର। ଆଉ ଗୋଟେ ବ୍ୟୁଟିଫୁଲ୍ ମୁଁ ଦେଖିନଥିଲି, କାରଣ ମୂଳରୁ ସେ ମୁଁ ଏଠିକି ଆସିଲା ପରେ ତାକୁ ଦେଖିଲି। ଆଉ ତ ଆଜି ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଓଭରଅଲି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରନ୍ତୁ। ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଅନଲିମିଟେଡ଼ ଭଲ ପାଇବା ଆମକୁ ଦେଇ ଚାଲନ୍ତୁ। ଆମେ ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ କଣ୍ଟେଣ୍ଟ ନେଇକି ଆସିବୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।